ନମସ୍କାର, ବି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଖବର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମାଡ଼କାମୀଗୁଡ଼ାଠାରେ ୨ଟି ବାଇକ୍ ପୋଡିଦେଲେ ଦୁର୍ବୁତ୍ତ। ରାତି ପ୍ରାୟ 11ଟା ବେଳେ ହଠାତ୍ କିଛି ଦୁର୍ବୁତ୍ତ ଆସି ଜଳେନ୍ଦ୍ର ବାରିକ ଓ ଗୋପୀ ବାରିକଙ୍କ ଘରେ ଥିବା ୨ଟି ବାଇକ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଟାୟାର ଫାଟିବା ଶବ୍ଦ ଶୁଣି ଘର ମାଲିକ ଉଠିବା ବେଳକୁ ବାଇକ୍ ୨ଟି ଜଳୁଥିଲା। ଅନ୍ୟ ଉପାୟ ନ ପାଇ ଗୃହକର୍ତ୍ତା ଆଖପାଖ ଲୋକଙ୍କୁ ଡାକିବା ସହ କୌଣସି ପ୍ରକାରରେ ନିଆଁକୁ ଆୟତ୍ତ କରିଥିଲେ। ମାଥିଲି ସଦରଠାରୁ 3 କିଲୋମିଟର ଦୂରରେ ଏଭଳି କାଣ୍ଡ ଘଟିଥିବା ବେଳେ ଗ୍ରାମବାସୀଙ୍କ ମନରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ତେବେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବାରୁ ଏହିଭଳି ଘଟଣା ସନ୍ଦେହ ଘେରରେ ରହିଛି। କିଏ ଓ କାହିଁକି ଏଭଳି ଘଟଣା କରିଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ମାଥିଲିରୁ ଦୀପକ ସାହୁଙ୍କ ସହ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।